ଜାତୀୟ ରାଜପଥ ଉପରେ ଏକ କାର ମର୍ମନ୍ତୁଦ ଦୁର୍ଘଟଣା ଘଟି ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଓ 2.5 ବର୍ଷର ଶିଶୁ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ରାହାଞ୍ଜ ନିକଟରେ ଏହିପରି ଦୁଃଖଦ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଅସୁରାଳି ବିଦ୍ୟୁତ୍ ଷ୍ଟ୍ରକ୍ଚରର ଲାଇନମ୍ୟାନ୍ ଥିବା ସୁରେନ୍ଦ୍ର ସାହୁ ନିଜ କାରରେ ତାଙ୍କ ସ୍ତ୍ରୀ ରେଣୁବାଳା ଓ 2.5 ବର୍ଷର ଝିଅ ସହିତ ତାଙ୍କ ଶ୍ୱଶୁର ଘର ସୁରକୁ ଯାଉଥିଲେ। ହେଲେ କୌଣସି କାରଣରୁ ଅନ୍ୟମନସ୍କ ଯୋଗୁଁ କାରଟି ରାସ୍ତା ପାର୍ଶ୍ୱରେ ଥିବା ଏକ ମିକ୍ସଚର ମେସିନ୍କୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ୱାମୀ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଓ ଝିଅଙ୍କୁ ଅତି ଗୁରୁତର ଭାବରେ ଭଦ୍ରକ ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ଜୋର ଆଘାତ ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏହି ଦୁଃଖଦ ଘଟଣାର ଖବର ପାଇ ଅସୁରାଳି ଅଞ୍ଚଳରୁ ବହୁ ଲୋକମାନେ ଡାକ୍ତରଖାନାରେ ପହଞ୍ଚିବାରୁ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଏଇଠି ଖାଲି ଦୁଇ ଜଣ ଲୋକ, ଖାଲି ବାଇକ୍ ଲୋକ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।